ଦାବି ନ ଶୁଣିବାରୁ ମାଲକାନଗିରିରେ ଆଦିବାସୀଙ୍କ ଆନ୍ଦୋଳନ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ମାଲକାନଗିରି ଜିଲ୍ଲାପାଳ ଦାବି ନ ଶୁଣିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ଶହ ଶହ ଆଦିବାସୀ ଜାତୀୟ ରାଜପଥରେ ଧାରଣା ଦେବାରୁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ବିଶ୍ୱ ଆଦିବାସୀ ଦିବସରେ ଶତାଧିକ ଆଦିବାସୀ ମାଲକାନଗିରି ସହରରେ ବିଶାଳ ଶୋଭାଯାତ୍ରା କରିଥିଲେ। ଜିଲ୍ଲାପାଳଙ୍କୁ ଆଦିବାସୀଙ୍କ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିବା ଲାଗି ଯାଇଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଦାବିପତ୍ର ପ୍ରଦାନ କରିବାକୁ ରହିଥିଲେ ବି ତାଙ୍କୁ ନ ଦେଇ ଜିଲ୍ଲାପାଳଙ୍କୁ ଦେବେ ବୋଲି କହି ଜିଦ୍ ଧରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଇଏ ଆନ୍ଦୋଳନ କଣ ପାଇଁ?
ହଁ ରାଜଶ୍ରୀ, ଦେଖନ୍ତୁ, ଆଜି ଯୋଉ ବିଶ୍ୱ ଆଦିବାସୀ ଦିବସ ପାଳନ ହଉଥିଲା, ଜିଲ୍ଲାର ଶହ ଶହ ଆଦିବାସୀ ଏକତ୍ରିତ ହୋଇଥିଲେ, ମେଳି କରିଥିଲେ, ଶୋଭାଯାତ୍ରା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଦାବିପତ୍ର ଦେବାକୁ ଯାଇଥିଲେ। ଏହି ସମୟରେ ଜିଲ୍ଲାପାଳ ଦାବିପତ୍ର ନେବା ପାଇଁ ଆସିନଥିଲେ, ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ମାଗିଥିଲେ। ସେହି ସମୟରେ ଆଦିବାସୀ ସଂଘର କର୍ମକର୍ତ୍ତା ମାନେ କହିଥିଲେ, ଜିଲ୍ଲାପାଳଙ୍କୁ ହିଁ ଦାବିପତ୍ର ଦେବୁ, ଯେହେତୁ ଜିଲ୍ଲାର ସେ ମୁଖିଆ, ତେଣୁ ତାଙ୍କୁ ଆମର ଦାବି ଜଣାଇବୁ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଯାହା କହିଥିଲେ, ଜିଲ୍ଲାପାଳ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି। ତେଣୁ କିନ୍ତୁ ଏମାନେ ଆଦିବାସୀ ମାନେ ଜିଦ୍ ଧରିଥିଲେ, ଆଦିବାସୀ ନେତାମାନେ ଜିଦ୍ ଧରିଥିଲେ, ଆମେ ଜିଲ୍ଲାପାଳଙ୍କୁ ହିଁ ଦାବିପତ୍ର ଦେବୁ, ଜିଲ୍ଲାପାଳ ନ ଆସିଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏହା କିଛି ସମୟ ପରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରାୟ 2ରୁ 3 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହୋଇ ରହିଥିଲା। ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିଲା, କିନ୍ତୁ ସେମାନେ ବୁଝିନଥିଲେ। 3 ଘଣ୍ଟା ଧରି ଅବରୋଧ ହୋଇଥିଲା, ଉଭୟ ପକ୍ଷରେ ଗାଡି ଗୁଡିକ ଅଟକି ରହିଥିଲା। ତାପରେ ପ୍ରଶାସନର ବୁଝାସୁଝା ହୋଇଥିଲା। ତାପରେ ଆଦିବାସୀ ଯୋଉ ନେତାମାନେ, ଆଦିବାସୀ ଯୋଉ ସମାଜର ଲୋକମାନେ ଆସିଥିଲେ, ତାର ବୁଝିଥିଲେ ଏବଂ ଜାତୀୟ କିଛି ସମୟ ପୂର୍ବରୁ ଜାତୀୟ ରାଜପଥ ଖାଲି ହୋଇଛି, ଯାତାୟାତ ସ୍ୱାଭାବିକ ହୋଇଛି। ସେମାନଙ୍କର ଗୋଟିଏ ଜିଦ୍ ଥିଲା ଯେ ଆମର ଏଇ ବିଶ୍ୱ ଆଦିବାସୀ ଦିବସ ସମୟରେ ଆମର ଯୋଉ ଦାବି ଗୁଡିକ ଅଛି, ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇବୁ। କିନ୍ତୁ ସେଇ ସମୟ ଜିଲ୍ଲାପାଳ କାର୍ଯ୍ୟ ବ୍ୟସ୍ତତା କହି ଆସିନଥିବାରୁ ସେମାନେ ଜିଦ୍ ଧରିଥିଲେ ଏବଂ ଧାରଣାରେ ବସିଥିଲେ। କିଛି ବୁଝାସୁଝା ପରେ ବର୍ତ୍ତମାନ ଧାରଣା ହଟିଛି, ଯାତାୟାତ ସ୍ୱାଭାବିକ ହୋଇଛି।
ଓକେ ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଏବେ ଯାତାୟାତ ତ ସ୍ୱାଭାବିକ ହେଇଛି, କିନ୍ତୁ ବିଶ୍ୱ ଆଦିବାସୀ ଦିବସରେ ଯେତେବେଳେ ଏତେ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଅଣ୍ଟା ଭିଡ଼ିଲେ, ଆନ୍ଦୋଳନ କରିବା ପାଇଁ ବାହାରିଲେ, ତାହେଲେ ଏ ସମସ୍ୟା ନିଶ୍ଚିତ ରୂପେ ଦୀର୍ଘ ଦିନର ହେଇଥିବ। ଏ ସମସ୍ୟା ଗୁଡ଼ିକ ଭିତରେ କଣ କଣ ରହିଛି?
ହଁ ଦେଖନ୍ତୁ, ଯୋଉ ଆଦିବାସୀଙ୍କ ସମସ୍ୟା ରହିଛି, ଜଳ, ଜମି, ଜଙ୍ଗଲ, ସେମାନଙ୍କୁ ତାଙ୍କର ଅଧିକାର ରହିଛି, ଜଙ୍ଗଲ ଉପରେ ତାଙ୍କର ଅଧିକାର ରହିଛି। ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା କଥା, ଅର୍ଥାତ୍ ସେମାନଙ୍କୁ ଅନ୍ୟ ମୌଳିକ ସୁବିଧା ପହଞ୍ଚାଇବା ତାଙ୍କର ଦାବି ଥିଲା। ଗ୍ରାମାଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଉନ୍ନତି ପହଞ୍ଚି ପାରିନି, ମୌଳିକ ସୁବିଧା ଗୁଡ଼ିକ ପହଞ୍ଚି ପାରିନି। ସେମାନେ ଯୋଉ ଜୀବନ ଜୀବିକା ପାଇଁ ସେଭଳି କିଲୋମିଟର କିଲୋମିଟର ସେମାନେ ଭତ୍ତା ପାଇଁ ଯାଉଛନ୍ତି। ତା ସହିତ ଅନ୍ୟାନ୍ୟ ସୁବିଧା ପାଇଁ ସେମାନେ ଯୋଉ କୁହାଯାଉଛି ମୋ ବସ୍ କଥା କୁହନ୍ତୁ, ଅନ୍ୟ ଯୋଜନା କଥା କୁହନ୍ତୁ, ଘୋଷଣା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୋଇନାହିଁ। ତାକୁ ନେଇ ସେ ବିଭିନ୍ନ ଦାବି ରଖିଥିଲେ। ସରକାରଙ୍କର ସମସ୍ତ ମୌଳିକ ସୁବିଧା ସେମାନଙ୍କର ପହଞ୍ଚିବା, ଜଳ, ଜଙ୍ଗଲ, ଜମି, ଜଙ୍ଗଲ ଏସବୁ ଉପରେ ତାଙ୍କର ଯୋଉ ଅଧିକାର ଅଛି, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ସହଯୋଗ ଲୋଡ଼ିଥିଲେ। ଏବଂ ସବୁ ଅପହଞ୍ଚ ଅଞ୍ଚଳ ଗୁଡ଼ିକ, ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ମାଥିଲି ମହୁପଦର ଅଞ୍ଚଳ, ସେସବୁ ଅଞ୍ଚଳରେ ଏବେ ବି ଅନେକ ଗାଁ ଅବହେଳିତ ଅବସ୍ଥାରେ ଅଛି। ସେସବୁକୁ ସେମାନେ ଦାବି ରଖିଥିଲେ ଏବଂ ସେ ଦାବି ଗୁଡ଼ିକୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ସେମାନେ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥାନ୍ତା, ସେଇ ଦାବି ପାଇଁ ସେମାନେ ଅଡି ବସିଥିଲେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେଉଁମାନେ ନିରୀହ ସରଳ ଆଦିବାସୀ, ସେମାନେ କାହିଁକି ବିପ୍ଳବ କରିବାକୁ ବାହାରିଲେ, ତାଙ୍କର ସମସ୍ୟା କଣ, ତା ଉପରେ ଆମେ ଅଧିକ ଅପଡେଟ୍ ଶୁଣୁଥିଲେ ଆମ ପ୍ରତିନିଧିଙ୍କ ଠାରୁ।